କଟକ ବଡ଼ ମେଡିକାଲରେ ସ୍ୱଚ୍ଛତା ପାଲଟିଛି ସାତ ସପନ। ମେଡିକାଲ ପରିସରରେ ଜମା ହୋଇ ରହୁଛି ପାଣି, ପାଣିରୁ ତିଆରି ହେଉଛି ମଶା ମାଛି। ଏହାକୁ ନେଇ ଚିନ୍ତାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଅବ୍ୟବସ୍ଥା। ଏସ୍ସିବିରେ ସ୍ୱଚ୍ଛତା ପାଲଟିଛି ସାତ ସପନ। ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ଏସ୍ସିବିକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ରୋଗୀ ଆସିଥାନ୍ତି। କିନ୍ତୁ ବଡ଼ ମେଡିକାଲର ସ୍ୱଚ୍ଛତା ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ମେଡିକାଲ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଏହା ସହିତ ପାଣି ଜମା ହୋଇ ରହିଛି। ଆଉ ସେହି ପାଣିରୁ ମଶା ମାଛି ସୃଷ୍ଟି ହେଉଛନ୍ତି। ମେଡିକାଲ ପରିସରରେ ଥିବା ଡ୍ରେନ୍ ମଧ୍ୟ ନିୟମିତ ଭାବରେ ସଫା ହେଉନାହିଁ। ବଡ଼ ମେଡିକାଲର ସ୍ୱଚ୍ଛତା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସମାଧାନ ହେଉନାହିଁ। ଏନେଇ ରୋଗୀଙ୍କର ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସ୍ୱଚ୍ଛତା ଆପଣ ତ ସାମ୍ନାରେ ଦେଖୁଛନ୍ତି, ହେଇ ପାଣି ଜମି ରହୁଛି ପୁରା ଏଇ ମେଡ଼ିକାଲ ସାମ୍ନାରେ। ମଶା ଯେ ରାତି ସାରା ଆଉ ବସେଇ ଦେଉନାହାନ୍ତି, ମାନେ ପୁରା ଏରିଆ ପୁରା ମଶାମୟ ପୁରା। ଆଉ ଟଏଲେଟ୍ ଫଏଲେଟ୍ ତ ବହୁତ ପୁରା, ମାନେ ଯାହା କହନ୍ତି ପୁରା ଅବସ୍ଥା ନାହିଁ ପୁରା। ମାନେ ମଣିଷ ଯେମିତି ମୃତ୍ୟୁ ମାନେ ଆସୁଛି ଭଲ ହେବା ପାଇଁ, କିନ୍ତୁ ଏଠୁ ଆହୁରି ରୋଗ ନେଇକିରି ଯିବ ଯେମିତି ଲାଗୁଛି, ସେ ଟାଇପ୍ର ଅବସ୍ଥା ପୁରା ଚାରିକର ମେଡ଼ିକାଲ ରହିଛି।
ସଫେଇ ତ ହେଉନି, ଅପରିଷ୍କାର ରହୁଛି, ପାଣି ଫାଣି ଜମି ରହୁଛି, ମଶା ବହୁତ, ରାତି ସଫେଇ ଜମା ହେଉନି। ଗତକାଲି ଆମେ ନିଜେ ସେଇ ମସିଣାର ସଫା କରିକି ଶୋଇଲୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବଡ଼ ମେଡିକାଲରେ ଏଭଳି ଅବସ୍ଥା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଠିକ୍ ଭାବରେ ସଫେଇ ହେଉନାହିଁ। ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ଯେଉଁ ଖାଦ୍ୟ ଖାଇ ଡଷ୍ଟବିନ୍ରେ ପକାଉଛନ୍ତି, ତାହା ମଧ୍ୟ ମଧ୍ୟାହ୍ନ ଯାଏଁ ସଫେଇ ହେଉନାହିଁ। ଫଳରେ ଦୁର୍ଗନ୍ଧରେ ନାକ ଫାଟିଯାଉଛି। ଗୋଟିଏ ପଟେ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାରିବା କଥା କହୁଥିବା ବେଳେ ଏଭଳି ଦୃଶ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବଡ଼ ମେଡିକାଲରେ ହେଉନାହିଁ ସଫେଇ? ସଫେଇ କାମରେ ହେଉଛି କି ବଡ଼ ଦୁର୍ନୀତି? କଣ ପାଇଁ ଚୁପ୍ ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ?
ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ଯେଉଁ ୱାର୍ଡ଼କୁ ଯିବେ, କୌଣସି ଜାଗାରେ ସମ୍ପୂର୍ଣ୍ଣ ସଫା ହେଉନାହିଁ, ଯାହାଦ୍ୱାରା ରୋଗୀ ଆସୁଛନ୍ତି। ରୋଗୀ ଭଲ ହେବେ କ'ଣ, ରୋଗୀ ଆହୁରି ସାଙ୍ଗରେ ରୋଗକୁ ନେଇକି ଯିବେ। ତେଣୁ ଅତି ଦୟନୀୟ ଅବସ୍ଥା, ଅତି ନିନ୍ଦନୀୟ ଘଟଣା। କଟକ ସହରରେ ଏପରି ଭାବରେ କାହିଁକି ଯେ ଦୟନୀୟ ଅବସ୍ଥା, ଗୋଟେ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଅବସ୍ଥା କାହିଁ ଏପରି ହେବ?
କଟକ ବଡ଼ ମେଡିକାଲରେ ସଫେଇ ହେଉନାହିଁ ବୋଲି ବାରମ୍ବାର ଅଭିଯୋଗ ସତ୍ତ୍ୱେ ମେଡିକାଲ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ତେବେ କେଉଁଦିନ କଟକ ବଡ଼ ମେଡିକାଲକୁ ସଫେଇ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।